ଅଲିମ୍ପିକ୍ସରେ ଇତିହାସ ରଚିଲେ ମୋନିକା ବାତ୍ରା। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତୀୟ ଟେବୁଲ ଟେନିସ୍ ଖେଳାଳି ମୋନିକା ବାତ୍ରା ଟେବୁଲ ଟେନିସ୍ରେ ଇତିହାସ ସୃଷ୍ଟି କରିଛନ୍ତି। 32 ରାଉଣ୍ଡରେ ମୋନିକା ଫ୍ରେଞ୍ଚ ପ୍ୟାଡେଲର ପ୍ରୀତିକା ପାୱାଡେଙ୍କ ସହ ମୁହାଁମୁହିଁ ହୋଇଥିଲେ। ମୋନିକା ପାୱାଡେଙ୍କୁ କ୍ଲିନ୍ ସୁଇପ୍ ମଧ୍ୟ କରିଥିଲେ। ଏହାପରେ ସେ 16 ରାଉଣ୍ଡରେ ନିଜର ସ୍ଥାନ ନିଶ୍ଚିତ କରିଥିଲେ। ମୋନିକା ବାତ୍ରା ହେଉଛନ୍ତି ପ୍ରଥମ ଭାରତୀୟ ଟେବୁଲ ଟେନିସ୍ ଖେଳାଳି, ଯିଏକି ଅଲିମ୍ପିକ୍ସରେ 16 ରାଉଣ୍ଡରେ ପ୍ରବେଶ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ମୋନିକା ବିଶ୍ୱ ର୍ୟାଙ୍କିଙ୍ଗରେ 28ତମ ସ୍ଥାନରେ ରହିଛନ୍ତି ଏବଂ ର୍ୟାଙ୍କିଙ୍ଗରେ ମୋନିକାଙ୍କ ଠାରୁ 10ଟି ଉପରେ ଅଛନ୍ତି ପ୍ରୀତିକା ପାୱାଡେ। ତେବେ ଏହା ପୂର୍ବରୁ କୌଣସି ଭାରତୀୟ ମହିଳା ଟେବୁଲ ଟେନିସ୍ ଖେଳାଳି ଅଲିମ୍ପିକ୍ସରେ 32 ରାଉଣ୍ଡରୁ ଅଧିକ ଯାଇପାରିନଥିଲେ। ମୋନିକା ମଧ୍ୟ ଏହି ରେକର୍ଡ ଭାଙ୍ଗିଛନ୍ତି ଏବଂ ଇତିହାସ ସୃଷ୍ଟି କରିଛନ୍ତି। ତେବେ ମୋନିକା ଦିଲ୍ଲୀରେ ଜନ୍ମଗ୍ରହଣ କରିଥିବା ବେଳେ ପ୍ରଥମରୁ ସେ ମଡେଲିଂ ମଧ୍ୟ କରୁଥିଲେ, ଯାହାଙ୍କ ଫଟୋ ସୋସିଆଲ ମିଡିଆରେ ଅନେକ ଭାଇରାଲ ମଧ୍ୟ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।